ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜି ଆମେ ସରଳ ସୁଧ କଷା ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଜାଣିବା ଏ ସରଳ ସୁଧ କଷା କେଉଁଠି ବ୍ୟବହାର ହେଇଥାଏ। ଆମେ ଯଦି କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଟଙ୍କା କରଜ ଆଣିବା ବା କିଛି ଟଙ୍କା କରଜରେ ତାକୁ ଦେବା, ସେହି ସମୟରେ ସରଳ ସୁଧ କଷାର ବ୍ୟବହାର ହେଇଥାଏ। ଏଥିରେ କେତେ ଗୁଡ଼ିଏ ରାଶି ଥାଏ। ଆସନ୍ତୁ ସେଇ ରାଶି ଗୁଡ଼ିକ କ'ଣ, ପ୍ରଥମେ ସେ ରାଶି ଗୁଡ଼ିକୁ ଚିହ୍ନିବା, ତାପରେ ସେଇ ରାଶି ଗୁଡ଼ିକର ସୂତ୍ର ଜାଣିବା କିପରି ଆମେ ବାହାର କରିବା, ଏବଂ ତାପରେ ଆମେ ଯଦି ସୂତ୍ର ଜାଣିସାରିବା, ସୂତ୍ର ଜାଣିସାରିଲା ପରେ ଆମେ କେତେ ଗୁଡ଼ିକ ପ୍ରଶ୍ନର ସମାଧାନ କରିବା ଏହି ସୂତ୍ରକୁ ଉପଯୋଗ କରି। ତାହେଲେ ଆସନ୍ତୁ ପ୍ରଥମେ ଜାଣିବା ଯେ ଏହି ସରଳ ସୁଧ କଷାରେ କେଉଁ କେଉଁ ରାଶି ଥାଏ। ଦେଖନ୍ତୁ, ଏଠାରେ ଗୋଟେ ଉଦାହରଣ ଆମେ ନେବା ଯେ ରାମ ଆଉ ଶ୍ୟାମ ଦୁଇ ଜଣ ବ୍ୟକ୍ତି ଥିଲେ। ଶ୍ୟାମ ରାମଠାରୁ 10,000 ଟଙ୍କା କରଜ ଆଣିଲା ଏବଂ 2 ବର୍ଷ ପରେ ତାକୁ 12,000 ଟଙ୍କା ଦେଲା। ଏଠାରେ ଶ୍ୟାମ ଯେଉଁ ଟଙ୍କା ଆଣିଲା 10,000 ଟଙ୍କା, ଏଇଟାକୁ କୁହାଯାଏ ମୂଳଧନ। ଯେଉଁ ଟଙ୍କା ଆମେ କରଜ ଆଣିବା ତାକୁ କୁହାଯାଏ ମୂଳଧନ। ଏବଂ ଏ 2 ବର୍ଷ ପାଇଁ ଆସିଲା, ଏ 2 ବର୍ଷ ହେଉଛି ଏଇଟା ସମୟ, 2 ବର୍ଷଟା ହେଉଛି ସମୟ, ଯେତେ ସମୟ ପାଇଁ ଆଣିବ ସମୟ। ଏବଂ ସେ 12,000 ଟଙ୍କା ଦେଲା। ଏଇ ଯେଉଁ 12,000 ଟଙ୍କା ଦେଲା, ଏଥିରେ କ'ଣ ହେଇଛି ନା ସେ 10,000 ଟଙ୍କା ସେ ଯେଉଁ ଆଣିଥିଲା 10,000 ଟଙ୍କା ଅଛି ଏବଂ ପୁଣି 2,000 ଟଙ୍କା ଅଧିକ ଅଛି। ଏଣୁ ଯେ ଅଧିକ 2,000 ଟଙ୍କା ଦେଲା, ସେଇଟା ହେଉଛି ସୁଧ। ଯେତେ ରାଶି ଅଧିକା ଦିଆଯାଏ ତାକୁ କୁହାଯାଏ ସୁଧ। ଏଇଟା ହେଉଛି ମୂଳଧନ। ଏବଂ ସେ ସୁଧ ସହିତ ମୂଳଧନ ମିଶିକି ଯେଉଁ 12,000 ଟଙ୍କା ଦେଲା, ସେଟା ହେଉଛି ସମୂଳ ସୁଧ। କ'ଣ? ସମୂଳ ସୁଧ। ଠିକ ଅଛି। ଆଉ ଏଥିରେ ଗୋଟେ ରାଶି ଅଛି, ସେଟା ହେଉଛି ସୁଧ ହାର, ଯେ କେତେ ସୁଧ ହାରରେ ସେ ପଇସା ଆଣିଥିଲା। ଆମେ ଜାଣିଲେ ଏଠି ମୂଳଧନ ହେଇଗଲା 10,000 ଟଙ୍କା, ସୁଧ ହେଇଗଲା 2,000 ଟଙ୍କା, ସମୟ ହେଇଗଲା 2 ବର୍ଷ। ସୁଧ ହାର କ'ଣ ମୁଁ ଏଠି ବାହାର କରିଦେଇଥିଲି ଆଗରୁ, ଏଠି ଲେଖିଦେଉଛି 10 ଶତକଡ଼ା। ଆଉ ସବୁବେଳେ ସୁଧ ହାରକୁ ଶତକଡ଼ାରେ ପ୍ରକାଶ କରାଯାଏ ଏବଂ ସମୟକୁ ସବୁବେଳେ ବର୍ଷରେ ପ୍ରକାଶ କରାଯାଏ। ଯଦି ସମୟ ବର୍ଷରେ ନଥିବ, ଯଦି ଆମକୁ ମାସ ଦେଇଛି 4 ମାସ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତାକୁ ବର୍ଷରେ ରୂପାନ୍ତରିତ କରିବାକୁ ପଡ଼ିବ। ମାସକୁ କେମିତି ବର୍ଷ କରିବା? ଆଚ୍ଛା, ଆମେ ବର୍ଷକୁ କେମିତି ମାସ କରୁ? ଏକ ବର୍ଷ, ଏକ ବର୍ଷ ସମାନ 12 ମାସ। ଆମେ ବର୍ଷକୁ ମାସ କଲେ 12 ଦ୍ୱାରା ଗୁଣନ କରୁ, ତାର ବିପରୀତ ମାସକୁ ଯଦି ବର୍ଷ କରିବା 12 ଦ୍ୱାରା ହରଣ କରିବା। ସମୟଟା କଟିଯିବ, 4 କେ 4, 4 3 12 ସମାନ 1 ବିଭକ୍ତକ 3 ବର୍ଷ ଆମେ କରିପାରିବା। ଯଦି ଆମକୁ ପ୍ରଶ୍ନରେ ଦିନ ଦେଇଥିବ, ଦିନକୁ ବି ଆମକୁ ବର୍ଷ କରିବାକୁ ପଡ଼ିବ। ଏକ ବର୍ଷ ସମାନ କେତେ ଦିନ? ଏକ ବର୍ଷ ସମାନ 365 ଦିନ। ଏଣୁ ଆମେ ଦିନକୁ ଯଦି ବର୍ଷ କରିବା ତାହେଲେ କ'ଣ କରିବା? ଆମେ ତାକୁ 365 ଦ୍ୱାରା ଆମେ ହରଣ କରିବା। ମନେକର ଆମକୁ 256 ଦିନର ଦେଇଛି, ଠିକ ଅଛି, ତାକୁ ଆମେ ବର୍ଷ କଲେ କ'ଣ କରିବା? 365 ବର୍ଷ ଆମେ କରିବା। ଏହିପରି ତାକୁ ଆମକୁ ବର୍ଷ କରିବାକୁ ହେବ। ଯେତେବେଳେ ସମୟ ଦିଅ, ଯେକୌଣସି ମାସ ଦଉ ବା ଦିନ ଦଉ, ତାକୁ ଆମେ ବର୍ଷ କରିବା, ଠିକ ଅଛି। ଏବଂ ଏଇ ଯେଉଁ ସୁଧର ହାର ଅଛି, ଏଇଟା ସବୁବେଳେ 100 ଟଙ୍କାର ସୁଧ ଉପରେ ହିସାବ କରାଯାଏ। ସବୁବେଳେ 100 ଟଙ୍କାର ସୁଧ ଉପରେ ହିସାବ କରାଯାଏ। ଏଥିରେ ଆମେ ଜାଣିଲେ କେଉଁ କେଉଁ ରାଶି ମିଳିଲା ଆମକୁ, ଯେ ସରଳ ସୁଧ କଷାରେ ମୂଳଧନ ମିଳୁଛି, ତାକୁ ପ୍ରିନ୍ସିପାଲ ଏବଂ ତାର ସିମ୍ବଲ ପି ନିଆଯାଏ। ସୁଧ ମିଳୁଛି, ଇଣ୍ଟରେଷ୍ଟ, ତାକୁ I ନିଆଯାଏ। ସୁଧ ହାର ଅଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ, ତାକୁ ଆର୍ ସିମ୍ବଲ ଦ୍ୱାରା ସୂଚିତ କରାଯାଏ। ସମୟ, ଟାଇମ୍, ତାକୁ ଟି ସିମ୍ବଲ ଦ୍ୱାରା ସୂଚିତ କରାଯାଏ। ଏବଂ ସମୂଳ ସୁଧ, ସମୂଳ ସୁଧକୁ ଏମାଉଣ୍ଟ ଏ ସିମ୍ବଲ ଦ୍ୱାରା ସୂଚିତ କରାଯାଏ। ବର୍ତ୍ତମାନ ଆମେ এই ମୂଳଧନ, ସୁଧ, ସୁଧହାର, ସମୟ ଆଉ ସମୂଳ ସୁଧର ସୂତ୍ର ଜାଣିବା। ପ୍ରଥମେ ଯଦି ଆମକୁ ମୂଳଧନ ବାହାର କରିବାର ଅଛି, ଆମେ କେମିତି କରିବା? ସୁଧ ବାହାର କରି ପ୍ରଥମେ ଆମେ ସୁଧର ଜାଣିବା, ଠିକ ଅଛି। ସୁଧର କ'ଣ ଆମେ ଲେଖିବା? PRT by 100। ଅର୍ଥାତ୍ ଆମେ ଯେତେବେଳେ ସୁଧ ବାହାର କରିବା, ସୁଧ କାହା ଉପରେ ନିର୍ଭର କରିଥାଏ? ମୂଳଧନ ଉପରେ, ସୁଧହାର, ସମୟ ଉପରେ। ମୂଳଧନ, ସୁଧହାର, ସମୟକୁ ଆମେ ଗୁଣନ କରିବା ଏବଂ 100 ଦ୍ୱାରା ହରଣ କରିବା, ସେଇଟା ହେଇଯିବ କ'ଣ ହେଇଯିବ? ସୁଧ। ତାପରେ ମୂଳଧନ, ସୁଧହାର ଆଉ ସମୟ ବାହାର କରିବା ପାଇଁ ଆମେ କ'ଣ କରିବା? ପ୍ରଥମେ I ଗୁଣନ 100 କରିବା ଉପରେ ଏବଂ ତଲେ ଏଇଠି ମୂଳଧନ ମାଗିଛି, ଆମେ କ'ଣ କରିବା? ସୁଧହାର ଗୁଣନ ସମୟ, RT। ଠିକ ଅଛି। ଏବଂ ସୁଧହାର ବାହାର କଲେ ମଧ୍ୟ ଉପରେ I ଗୁଣନ 100 ହେବ ଏବଂ ତଲେ ଏଇଠି ସୁଧହାର ଆର୍ ଦେଇଛି, କ'ଣ ଦେଲେ? ପି ଆଉ ଟି। ଏଇଠି ଲେଖିବା ପି ଆଉ ଟି। ଏବଂ ସମୟ ମଧ୍ୟ ବାହାର କଲେ କ'ଣ କରିବା? ଉପରେ I ଗୁଣନ 100 କରିବା ଏବଂ ଟି ଦେଇଛି ଏଠାରେ, ପି ଆଉ ଆର୍ ଦେଇନି, ଏଇଠି ପି ଆଉ ଆର୍ କରିବା। ଠିକ ଅଛି। ସମୂଳ ସୁଧ କ'ଣ ନା, ସମୂଳ ସୁଧରେ କ'ଣ ହେଇଥାଏ? ଆମେ ମୂଳଧନ ପି ଯୋଗ ସୁଧ I, P ଆଉ ମିଶିକି ଆଇ, ଏଣୁ ପି ଆଉ ଆଇକୁ ଯଦି ଆମେ ଯୋଗ କରିଦେବା, ତାହେଲେ ସମୂଳ ସୁଧ ବାହାରି କରିବ। ଏଣୁ ଏ ସମାନ ପି ଯୋଗ ଆଇ. ଯଦି ଆମକୁ ପି ବାହାର କରିବା ପାଇଁ କହିଛି, ଏ ଆଉ ଆଇ ଦେଇଛି, ତାହେଲେ ବିଯୋଗ କରିବା ଏବଂ ଆମକୁ ଯଦି ଆଇ ବାହାର କରିବା ପାଇଁ ଦେଇଛି, ଏ ଆଉ ପି ଦେଇଛି, ତାହେଲେ ମଧ୍ୟ ବିଯୋଗ କରିବା। ଠିକ ଅଛି। ସମୂଳ ସୁଧ ଏ ସମାନ ପି ଯୋଗ ଆଇ ହେବ। ଆଉ ଯଦି ଆମକୁ ମୂଳଧନ ମାଗିଛି, ସମୂଳ ସୁଧ ଆଉ ସୁଧ ଦେଇଛି, ଉଭୟକୁ ଆମେ ବିଯୋଗ କରିବା ଏବଂ ସୁଧ ମାଗିଛି, ସମୂଳ ସୁଧ ଆଉ ମୂଳଧନ ଦେଇଛି, ଉଭୟକୁ ବିଯୋଗ କରିକି ଆମେ ସୁଧ ବାହାର କରିପାରିବା। ଏତିକି ଜିନିଷ ଯଦି ଆମେ ଜାଣିପାରିବା, ତାହେଲେ ଆମେ ସରଳ ସୁଧ କଷାର ବିଭିନ୍ନ ପ୍ରଶ୍ନର ସମାଧାନ କରିପାରିବା। ତାହେଲେ ଆସନ୍ତୁ, ବର୍ତ୍ତମାନ ଆମେ ଅନେକ ଗୁଡ଼ିଏ ପ୍ରଶ୍ନ ନେବା ଆଉ ତାର ସମାଧାନ କରିବା ଏବଂ ଏହି ପ୍ରଶ୍ନ ଗୁଡ଼ିକ ଆପଣ ଯେକୌଣସି ଶ୍ରେଣୀର ପିଲାମାନଙ୍କୁ ବୁଝେଇ ପାରିବେ। ପଞ୍ଚମରୁ ଅଷ୍ଟମ ଯାଏ ପିଲାମାନଙ୍କୁ ଏଇଟା ସମସ୍ତଙ୍କ ପାଇଁ ଉପଯୋଗୀ। ଏବଂ ମୁଁ ଏଇଟା ନେଉଛି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ମାନସାଙ୍କ ବହିର ଷଷ୍ଠ କ୍ଲାସ୍ର ସରଳ ସୁଧ କଷା ବିଷୟରୁ। ତାହେଲେ ଆସନ୍ତୁ, ସେଥିରେ ଥିବା କେତୋଟି ପ୍ରଶ୍ନର ସମାଧାନ କରିବା। ଶତକଡ଼ା ବାର୍ଷିକ 8 ହାର ସୁଧରେ 450 ଟଙ୍କାର 3.1 ବିଭକ୍ତକ 2 ବର୍ଷର ସୁଧ କେତେ? ଏଇ ପ୍ରଶ୍ନରେ ପ୍ରଥମେ ଆମେ ଦେଖିବା ଯେ ଆମକୁ କେଉଁ ରାଶି ଗୁଡ଼ିକ ଦେଇଛି, ତାର ଆମେ ଉତ୍ତର ବାହାର କରିବା ଯେ ଆମକୁ ଶତକଡ଼ା ବାର୍ଷିକ 8 ହାର ସୁଧରେ ଆମକୁ ଆର୍ ଦେଇଛି, ଆର୍ ସମାନ ଦେଇଛି 8%। ତାପରେ ସୁଧରେ 450 ଟଙ୍କାର ଯେଉଁ ଟଙ୍କାର ଦେଇଥିବ, ସେଟା ହେଉଛି ପି, ମୂଳଧନ ପି। ପି ସମାନ କେତେ? 450 ଟଙ୍କା। ଏବଂ 3.1 ବିଭକ୍ତକ 2 ବର୍ଷର ସୁଧ କେତେ? ବର୍ଷ ଦେଇଛି ଆମକୁ, ସମୟ ଟି ଦେଇଛି, 3.1 ବିଭକ୍ତକ 2 ବର୍ଷ, ଏଟା ବର୍ଷରେ ଅଛି। ଏଣୁ ଆମେ କେବଳ ତାକୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିଦେବା। 2 3 6 1 7, 7 ବିଭକ୍ତକ 2 ବର୍ଷ। ଏବଂ ଆମକୁ ଏଠାରେ ଆଇ ବାହାର କରିବା ପାଇଁ କହିଛି। ଠିକ ଅଛି। ସୁଧ କେତେ କହିଛି, ଆମେ ଆଇ ବାହାର କରିବା। ଆଇର ସୂତ୍ର କ'ଣ ଯେ PRT by 100, ଅର୍ଥାତ୍ ମୂଳଧନ, ସୁଧ ହାର ଆଉ ସମୟକୁ ଗୁଣନ କରିବା ଏବଂ 100 ଦ୍ୱାରା ହରଣ କରିବା। ପି ଦେଇଛି 450 ଟଙ୍କା, ଆର୍ ଦେଇଛି 8%, 8 ଲେଖିବା ଏବଂ ସମୟ ଦେଇଛି 7.2, ଉପରେ ଆମେ 7 ଲେଖିବା ଏବଂ ତଲେ 2 ଲେଖିବା ଏବଂ 100 ହୁଏ, ଗୁଣନ 100 କରାଯାଇଛି। ବର୍ତ୍ତମାନ ତାକୁ ଆମେ ଲଘିଷ୍ଠ କରିବା। 2ରେ କାଟିଦେବା, 2 ଚଉ 8, 4ରେ କାଟିବା, ଏଇଟା ହେଇଯିବ, 4ରେ କାଟିଲେ 100 ହେଇଯିବ କେତେ? 25। 5ରେ କାଟିଦେବା, 5 ପଞ୍ଚା 25, 5 9 45, 5 0 0 90। ପୁଣି 5ରେ କାଟିବା, 5 1 5, 5 ଅଷ୍ଟା 40, 18। ବର୍ତ୍ତମାନ ଆମେ ଗୁଣନ କରିବା, 18 ଆଉ 7କୁ ଗୁଣନ କରିବା। 7 ଦଶଟା 56, 6 5 ହାତରେ 7 1 7, 5 12, 126 ଟଙ୍କା। ଏଇଟା ହେଇଗଲା ଆମର ଉତ୍ତର ଯେ ଶତକଡ଼ା ବାର୍ଷିକ 8 ହାର ସୁଧରେ 450 ଟଙ୍କାର 2.1 ବିଭକ୍ତ 3.1 ବିଭକ୍ତକ 2 ବର୍ଷର ସୁଧ ହେଇଗଲା କେତେ? 126 ଟଙ୍କା। ବର୍ତ୍ତମାନ ଆମେ ଦେଖିବା 2 ନମ୍ବର। 2 ନମ୍ବର କହିଛି, ଶତକଡ଼ା ବାର୍ଷିକ 5% ସୁଧ ହାରରେ 500 ଟଙ୍କା କେତେ ବର୍ଷରେ 600 ଟଙ୍କା ହେଇଯିବ? ଦେଖନ୍ତୁ, ଯଦି 500 ଟଙ୍କା, 500 ଟଙ୍କା 600 ଟଙ୍କା ହେଇଯିବ କହିଛି। ଏଣୁ 600 ଟଙ୍କା ହେଇଯିବ ମାନେ ସେଥିରେ ସୁଧ ମିଶିଯାଇଛି। ଏଇଟା ହେଉଛି ଏ। ଏ ସମାନ ଦେଇଛି ଆମକୁ 600 ଟଙ୍କା ଏବଂ ପି ସମାନ ଦେଇଛି ଆମକୁ 500 ଟଙ୍କା। ଏଥିରେ ଆମେ I ବାହାର କରିବା। I କେମିତି ବାହାର କରିବା? ଏ ମାଇନସ୍ ପି ସମାନ 600 ବିଯୋଗ 500 ସମାନ 100 ଟଙ୍କା। I ହେଇଗଲା 100 ଟଙ୍କା। କେତେ ବର୍ଷରେ କହିଛି ଆମକୁ? ବର୍ଷ, ସମୟ ଏବଂ ସୁଧ ହାର 5% କହିଛି। ଏଣୁ ଆର୍ ସମାନ ଲେଖିବା 5%। ଠିକ ଅଛି। ଏବଂ ଟି ଆମକୁ ଦେଇ ନାହିଁ, ଟି ଆମକୁ ଦେଇ ନାହିଁ। ଏଣୁ ଟି ବାହାର କରିବା। ଟି ସମୟର ସୂତ୍ର କ'ଣ ନା ଉପରେ ରହିବ I ଗୁଣନ 100 ଏବଂ ତଲେ ରହିବ ପି ଆର୍। ଦେଖିବା ପି ଆର୍ ଟି ରୁ କ'ଣ ଆମକୁ ମାଗିଛି? ଟି ମାଗିଛି। ଏଣୁ ପି ଆର୍ ଟି ରୁ ଆଉ ରହିଲା କୋଉଟା? ପି ଆଉ ଆର୍। ଏଣୁ ପି ଆଉ ଆର୍ ହେବ। ବର୍ତ୍ତମାନ ରାଶିମାନଙ୍କର ଆମେ ମୂଲ୍ୟ ଲେଖିବା ଯେତିକି ଦେଇଛି। I ସମାନ କେତେ? 100 ହେଇଗଲା, ଗୁଣନ 100। ପି ସମାନ କେତେ? ପି ସମାନ ହେଉଛି 500 ଏବଂ ଆର୍ ସମାନ ହେଉଛି 5%, 5 ଲେଖିବା। ଠିକ୍ ଅଛି। ଏଟା କାଟିବା, ଶୂନ ଦୁଇଟା ଶୂନ କାଟିଦେବେ। 5ରେ କାଟିବା ପୁଣି ଏଟା ଯିବ 20, ପୁଣି 5ରେ କାଟିଲେ ଏଟା ଯିବ 4, ସମାନ 4। ଏଇଟା ବର୍ଷ, ସବୁବେଳେ ବର୍ଷ ନେବା ଆମେ, ଯେଟା ଉତ୍ତର ବାହାରିବ 4 ବର୍ଷ। ଅତଏବ ଶତକଡ଼ା ବାର୍ଷିକ 5% ସୁଧ ହାରରେ 500 ଟଙ୍କା 4 ବର୍ଷରେ 600 ଟଙ୍କା ହେବ। ବର୍ତ୍ତମାନ ଆମେ ଦେଖିବା 3 ନମ୍ବର। 3 ନମ୍ବର କହିଛି ଶତକଡ଼ା ବାର୍ଷିକ 13.1 ବିଭକ୍ତକ 2% ସୁଧ ହାରରେ 300 ଟଙ୍କା 2 ବର୍ଷର ସୁଧ କେତେ? 300 ଟଙ୍କାର ଆମକୁ ଏଠାରେ ପ୍ରଥମେ ଦେଇଛି ଆର୍ ଦେଇଛି, ଆର୍ ଦେଇଛି 13.1 ବିଭକ୍ତକ 2%। ତାକୁ ଆମେ ଅପ୍ରକୃତ କରିଦେବା। 13 ଦୁଣେ 26, 1 27, 27 ବିଭକ୍ତକ 2%। ଠିକ୍ ଅଛି। ପି ଦେଇଛି, ପି ଦେଇଛି କେତେ? 300 ଟଙ୍କା, 300 ଟଙ୍କାର ହେଲା। ତାପରେ ଟି ଦେଇଛି 2 ବର୍ଷର ସୁଧ କହୁଛି, 2 ବର୍ଷ, ଟି ସମାନ ଦେଇଛି 2 ବର୍ଷ। ଆଉ ସୁଧ ଆମକୁ ମାଗିଛି I, I ଆମକୁ ଜଣା ନାହିଁ। ଏଣୁ ଆଇର ସୂତ୍ର ଆମେ ଏଠାରେ ପକେଇବା। I ସମାନ କ'ଣ? PRT by 100। ଠିକ୍ ଅଛି। ପି କେତେ? ପି ର ମୂଲ୍ୟ ଏଠି ଆମେ ପକେଇବା 300। ଆର୍ ସମାନ କେତେ? 27 ବିଭକ୍ତକ 2, ଏଣୁ ଦୁଇଟା ତଲେ ରହିବ। ଠିକ୍ ଅଛି। ଟି ସମାନ କେତେ? 2 ବର୍ଷ। ଏବଂ ଏଇଠି ଆମେ କ'ଣ କରିବା? 100 ଗୁଣନ କରିବା। ଏବେ ଦେଖ, 2 2 କଟିଗଲା। ଠିକ୍ ଅଛି। 100 ଆଉ 300ର ଦୁଇଟି ଶୂନ କଟିଗଲା। ଏଣୁ 3 ଗୁଣନ 27 କଲେ ସୁଧ ବାହାରିବ। 3 ସତା କେତେ? 21, 2 ହାତରେ 3 ଦୁଣେ 6, 2 8, 81 ଟଙ୍କା। ଏଣୁ ଆମର ଉତ୍ତର ହେଇଗଲା 81 ଟଙ୍କା। ଶତକଡ଼ା ବାର୍ଷିକ 13.1 ବିଭକ୍ତକ 2% ସୁଧ ହାରରେ 300 ଟଙ୍କାର 2 ବର୍ଷର ସୁଧ ହେଇଯିବ କେତେ? 81 ଟଙ୍କା। ବର୍ତ୍ତମାନ ଦେଖନ୍ତୁ 4 ନମ୍ବର। 4 ନମ୍ବରରେ କହିଛି 1000 ଟଙ୍କାର ବାର୍ଷିକ 10% ହାରରେ 146 ଦିନର ସରଳ ସୁଧ କେତେ? ଆମେ ତାର ଉତ୍ତର ବାହାର କରିବା। ଆମକୁ ଦେଇଛି 1000 ଟଙ୍କାର, ଏଣୁ ପି ହେଉଛି କେତେ? 1000 ଟଙ୍କା। ବାର୍ଷିକ ସୁଧ ହାର ଦେଇଛି, ଆର୍ ସମାନ ଦେଇଛି 10%, ସମୟ ଟି ସମାନ ଦେଇଛି 146 ଦିନ। ଦେଖନ୍ତୁ, ମୁଁ ଆଗରୁ କହିଥିଲି ଯେ ଦିନ ଯଦି ଆମକୁ ଦେବ ତାହେଲେ ଆମେ ତାକୁ ବର୍ଷରେ ରୂପାନ୍ତରିତ କରିବା। ଏଣୁ ତାକୁ ଆମେ ବର୍ଷ କରିବା ସମାନ 365 ଦ୍ୱାରା ଆମେ ତାକୁ ହରଣ କରିବା। ଠିକ୍ ଅଛି। ଏଇଟା ଲଘିଷ୍ଠ କରିବା। ଲଘିଷ୍ଠ କଲେ ଏଇଟା 73ରେ କଟିବ, 73 ଦୁଣେ ଆଉ 73 ପଞ୍ଚା। ଠିକ୍ ଅଛି। 2 ବିଭକ୍ତକ 5 ବର୍ଷ ହେଇଯିବ। ସରଳ ସୁଧ କେତେ? ଆମକୁ କ'ଣ ମାଗିଛି? I ମାଗିଛି। ଆଇର ସୂତ୍ର କ'ଣ? PRT by 100। ଆମେ ଲେଖିବା PRT by 100। ତାପରେ ସେମାନଙ୍କର ମୂଲ୍ୟ ଏଠାରେ ପକେଇବା। ପି ସମାନ ଦେଇଛି କେତେ? 1000। ଆର୍ ସମାନ ଦେଇଛି 10%, ଟି ସମାନ ଦେଇଛି 2 ବିଭକ୍ତକ 5 ବର୍ଷ। ଏଣୁ 2 ତଲେ 5 ଲେଖିବା। ଠିକ୍ ଅଛି। 100 ଗୁଣନ କରାଯାଏ। ଠିକ୍ ଅଛି। ଏବେ ବର୍ତ୍ତମାନ ଲଘିଷ୍ଠ କରିବା। ଦୁଇଟା ଶୂନ କାଟିଦେବା, ପୁଣି 5ରେ କାଟିବା, ଏଇଟା ହେଇଯିବ 20 ସମାନ 20 ଦୁଣେ କେତେ? 40। କେତେ ଟଙ୍କା ହେବ? 40 ଟଙ୍କା ହେବ। 1000 ଟଙ୍କାର ବାର୍ଷିକ 10% ହାରରେ 146 ଦିନର ସରଳ ସୁଧ କେତେ ଟଙ୍କା ହେବ? ସରଳ ସୁଧ ହେବ 40 ଟଙ୍କା। ବର୍ତ୍ତମାନ ଦେଖନ୍ତୁ 2 ନମ୍ବର ଯେ ଶତକଡ଼ା ବାର୍ଷିକ 17 ହାର ସୁଧରେ 650 ଟଙ୍କାର 6 ବର୍ଷର ସରଳ ସୁଧ କେତେ? ଆମକୁ କ'ଣ ଦେଇଛି? ଆର୍ ଦେଇଛି। ଆର୍ ସମାନ ଦେଇଛି କେତେ? 17%। ପି ସମାନ ଦେଇଛି 650 ଟଙ୍କା, 650 ଟଙ୍କା ଏବଂ ଟି ସମାନ ଦେଇଛି 6 ବର୍ଷ। ଠିକ୍ ଅଛି।
I ବାହାର କରିବାର ଅଛି। ଆଇର ସୂତ୍ର ଆମେ ପକାଇବା। I ସମାନ କ'ଣ? PRT by 100। P ଦେଇଛି କେତେ? 650 ଟଙ୍କା। ଆର୍ ଦେଇଛି 17%, ଟି ଦେଇଛି 6 ବର୍ଷ, ବିୟୋକ୍ତକ 100। ଠିକ୍ ଅଛି, ଶୂନ ଶୂନ କାଟିଦେବା, 5ରେ କାଟିବା, 5 ଦୁଣେ 6, ସରି, 5 ଦୁଣେ 10। ତାପରେ 5 କେ 5, 5 ତିରି 15। ପୁଣି 2କୁ କାଟିବା, 2 1 2, 2 ତିରି 6। ଆମେ ଗୁଣନ କରିବା। ଠିକ୍ ଅଛି, 13 ତିରି ହେଇଗଲା କେତେ? 39 ଗୁଣନ 17, 663। ଠିକ୍ ଅଛି, ଆମକୁ କ'ଣ କହୁଛି? ସମୂଳ ସୁଧ କେତେ? ସୁଧ ଆମେ ବାହାର କରିଦେଲେ। ସମୂଳ ସୁଧର ସୂତ୍ର କ'ଣ? ଏ ସମାନ କ'ଣ? P plus I. P କେତେ? 650 ଟଙ୍କା। I ହେଇଗଲା କେତେ? 663 ଟଙ୍କା। ଆମେ ଉଭୟ ରାଶିକୁ ଯୋଗ କରିଦେବା। 0 3 ଯୋଗ କଲେ ହେଇଗଲା 3, 6 5 11, 1 1 ହାତରେ 6 6 12, 1 13, 1313 ଟଙ୍କା। ଅତଏବ ଶତକଡ଼ା ବାର୍ଷିକ 17 ହାର ସୁଧରେ 650 ଟଙ୍କାର 6 ବର୍ଷର ସରଳ ସମୂଳ ସୁଧ ହେଇଯିବ 1313 ଟଙ୍କା। ବର୍ତ୍ତମାନ 6 ନମ୍ବର। 6 ନମ୍ବରରେ ଆମକୁ କହୁଛି, ଜଣେ ଲୋକ 1200 ଟଙ୍କା କରଜ କରି ବର୍ଷ ଶେଷରେ 144 ଟଙ୍କା ସୁଧ ଦେଲେ। ସେ ଶତକଡ଼ା ବାର୍ଷିକ କେତେ ହାରରେ କରଜ କରିଥିଲେ? ଆମକୁ ପି ଦେଇଛି। ପି ଦେଇଛି କେତେ? 1200 ଟଙ୍କା। ଏବଂ ଟି ଦେଇଛି ଏକ ବର୍ଷ, ବର୍ଷ ଶେଷରେ କହିଛି, ଏଣୁ ଏକ ବର୍ଷ ଦେଇଛି। ଏବଂ I ଆମକୁ ଦେଇଛି 144 ଟଙ୍କା। ଆମକୁ ସୁଧ ହାର ବାହାର କରିବା ପାଇଁ କହିଛି। ସୁଧ ହାର ଆର୍ ର ସୂତ୍ର କ'ଣ? I ଗୁଣନ 100 ବିଭକ୍ତକ PT। I କେତେ ହେଇଛି? 144 ଗୁଣନ 100 କରିବା। ପି ହେଇଛି ଏଠି କେତେ? 1200। ଟି ହେଇଛି ଏକ ବର୍ଷ। ତାକୁ ଲଘିଷ୍ଠ କରିବା। 100ର ଦୁଇଟି ଶୂନ ଏବଂ 1200ର ଦୁଇଟି ଶୂନ କାଟିଦେବା। ଏଇଟା 12। 12 ଗୁଣନ 12 କଲେ 144 ସମାନ 12%। କେତେ? 12%। ଅର୍ଥାତ୍ ଜଣେ ଲୋକ 1200 ଟଙ୍କା କରଜ କରି ବର୍ଷ ଶେଷରେ 144 ଟଙ୍କା ସୁଧ ଦେଲେ। ସେ ଶତକଡ଼ା ବାର୍ଷିକ 12% ସୁଧ ହାରରେ କରଜ କରିଥିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା 7 ନମ୍ବର। 7 ନମ୍ବର କହୁଛି, ଯଦି 600 ଟଙ୍କା ମୂଳଧନର ମାସିକ ସୁଧ ହାର 15 ଟଙ୍କା ହୁଏ, ତେବେ ବାର୍ଷିକ ସୁଧ ହାର କେତେ? ଦେଖନ୍ତୁ, ଏଠାରେ ଐକିକ ଧାରାରେ ଆମେ ବାହାର କରିବା ଯେ 600 ଟଙ୍କାର ମାସିକ ସୁଧ କେତେ? 15 ଟଙ୍କା। କେତେ ଟଙ୍କା? 15 ଟଙ୍କା। ଆମେ ବାହାର କରିବା 600 ଟଙ୍କାର ବାର୍ଷିକ ସୁଧ। କାହିଁକି ନା ସୁଧ ହାର ସବୁବେଳେ ବର୍ଷରେ ବାହାର କରାଯାଏ। ମୁଁ ଆଗରୁ ମଧ୍ୟ କହିଥିଲି। ଏଇଟା କ'ଣ ହେଇଯିବ? 15 ଗୁଣନ 12 ସମାନ 12 ପଞ୍ଚା 60, 0 6 ହାତରେ 12 କି 12 6 18, 180 ଟଙ୍କା ହେଇଗଲା। ଏଇଟା 600 ଟଙ୍କାର ବାର୍ଷିକ ସୁଧ ହାର ହେଲା। କିନ୍ତୁ ବାର୍ଷିକ ସୁଧ ହାର ସବୁବେଳେ ଏକ ବର୍ଷର ଏବଂ 100 ଟଙ୍କାର ବାହାର କରାଯାଏ। ଏଣୁ ଆମେ ବାହାର କରିବା 100 ଟଙ୍କାର ବାର୍ଷିକ ସୁଧ ହାର କେତେ ହେବ? 180 ହରଣ 6। କାହିଁକି ଏଟା 600 ଟଙ୍କାର ଅଛି 180 ଟଙ୍କା, 100 ଟଙ୍କାର ଏଟା 6 ଗୁଣ କମିଛି, ଏଇଟା ବି 6 ଦ୍ୱାରା ହରଣ ହେଇଯିବ, କମିଯିବ 6 ଗୁଣ। ଠିକ ଅଛି, ସମାନ 6 ତିରି 18, 30 ଟଙ୍କା। କେତେ ଟଙ୍କା? 30 ଟଙ୍କା ହେଇଗଲା। ଏଣୁ ଏଟା 100 ଟଙ୍କାରେ 30 ଟଙ୍କା ହେଉଛି। ଏଣୁ ସବୁବେଳେ ସୁଧହାର 100 ଟଙ୍କାରେ ଏକ ବର୍ଷର ହିସାବ କରାଯାଏ। ଏଣୁ ସୁଧହାର ହେଉଛି କେତେ? 30%। ଅତଏବ ଆମେ ଲେଖିବା, ଯଦି 600 ଟଙ୍କାର ମୂଳଧନର ମାସିକ ସୁଧହାର 15 ଟଙ୍କା ହୁଏ, ତେବେ ବାର୍ଷିକ ସୁଧହାର କେତେ ହେବ? 30%। ତାପରେ 8 ନମ୍ବର, ଶତକଡ଼ା ବାର୍ଷିକ 7 ହାର ସୁଧରେ କେତେ ଟଙ୍କା ସରଳ ସୁଧରେ 10 ବର୍ଷରେ 1700 ଟଙ୍କା ହୋଇଯିବ? ଦେଖନ୍ତୁ, ଏଟାରେ ମଧ୍ୟ ଆମକୁ ଐକିକ ଧାରା କରିବାକୁ ପଡ଼ିବ, କାରଣ ଆମକୁ ତିନୋଟି ରାଶି ଦେଇନି। ଆର୍ ଦେଇଛି, ଆର୍ ଦେଇଛି କେତେ? 7% ଏବଂ ଟି ଦେଇଛି, ଟି ଦେଇଛି କେତେ? 10 ବର୍ଷ। ଟି ଦେଇଛି 10 ବର୍ଷ ଏବଂ ଏ ଦେଇଛି, କ'ଣ ଦେଇଛି ଆମକୁ? ଏ ଦେଇଛି 1700। ଆମକୁ I ଦେଇନି ଆଉ ପି ମଧ୍ୟ ଦେଇନାହିଁ।
ଏଣୁ ଆମେ ଏଠାରେ ସୂତ୍ର ପ୍ରୟୋଗ କରି ବାହାର କରିପାରିବା ନାହିଁ। ଏଣୁ ଐକିକ ଧାରା ଆମେ ପ୍ରୟୋଗ କରିବା। ଦେଖନ୍ତୁ, ଶତକଡ଼ା ଆମର 7 ହାର ସୁଧରେ କେତେ ଟଙ୍କା ସରଳ ସୁଧ 10 ବର୍ଷରେ। ଏ ଯେଉଁ ସୁଧ ହାରଟା ଦେଇଛି କେତେ ଟଙ୍କାର? 100 ଟଙ୍କାର। ଆମେ ଲେଖିବା 100 ଟଙ୍କାର ଏବଂ କେତେ ବର୍ଷର? 1 ବର୍ଷର। 1 ବର୍ଷର ସୁଧ କେତେ? 7 ଟଙ୍କା। କାହିଁକି? ସୁଧ ହାରଟା ଦେଇଛି 7 ଏବଂ ସୁଧ ହାର ସବୁବେଳେ 100 ଟଙ୍କାର ଆଉ 1 ବର୍ଷର ନିର୍ଣ୍ଣୟ କରାଯାଏ। ଏବେ ଆମେ କ'ଣ କରିବା? ତାକୁ ଆମକୁ ସମୟ 10 ବର୍ଷ ଦେଇଛି। ଏଠି ଲେଖିଦେବା 100 ଟଙ୍କାର 10 ବର୍ଷର ସୁଧ କେତେ ହେଇଯିବ? 1 ବର୍ଷର 7 ହେଉଛି, 10 ବର୍ଷର 7 ଗୁଣନ 10 ସମାନ କେତେ ହେଇଯିବ? 70 ଟଙ୍କା। କେତେ ହେଇଯିବ? 70 ଟଙ୍କା। ଦେଖନ୍ତୁ, ଏଠି 100 ଟଙ୍କା ଏଇଟା ପି ଥିଲା ଏବଂ ଏଇଟା 70 ଟଙ୍କା ହେଇଗଲା, I ହେଇଗଲା। ଏବେ ଆମେ ଏ ବାହାର କରିପାରିବା। ଏ ସମାନ କେତେ? 100 ଯୋଗ 70 ସମାନ 170। ଐକିକ ଧାରାରେ ଆମେ ଲେଖିବା ଯେ ଆମକୁ 1700 ଟଙ୍କା ଦେଇଛି, ଏ ଦେଇଛି, ଏଣୁ 170 ସମୂଳ ସୁଧ। ଏଇଟା କ'ଣ? ସମୂଳ ସୁଧ। ସମୂଳ ସୁଧ 170 ହେଲେ ମୂଳଧନ କେତେ? ମୂଳଧନ ହେଉଛି 100 ଟଙ୍କା। ବର୍ତ୍ତମାନ ଲେଖିବା ସମୂଳ ସୁଧ 1 ହେଲେ ମୂଳଧନ କେତେ ହେଇଯିବ? 100 ବିଭକ୍ତକ 170। ଏବଂ ଆମକୁ ସମୂଳ ସୁଧ ଦେଇଛି ପ୍ରଶ୍ନରେ 1700 ହେଲେ ମୂଳଧନ କେତେ ହେଇଯିବ? 100 ବିଭକ୍ତକ 170 ଗୁଣନ 1700। ଠିକ ଅଛି, ଏଇଟା କାଟିଦେବା, ସମାନ ଏଠି ରହିବ 10 ସମାନ 1000। କେତେ ହେଇଗଲା? 1000 ଟଙ୍କା। ଏହିପରି ଆମକୁ ଐକିକ ଧାରାରେ ବାହାର କରିବାକୁ ପଡ଼ିବ, କାରଣ ଏଠି I ଆମେ ପି ବାହାର କରିପାରିବା ନାହିଁ। ଯଦି ଆର୍ ଆଉ ଟି ନ ଦେଇକି ପି ଦେଇଥିଲେ କି I ଦେଇଥିଲେ, ଆମର ତିନୋଟି ରାଶିରେ ବାହାର କରି ଯାଇଥାନ୍ତେ। କାହିଁକି? ଆମେ ଏ ରୁ ଆଇକୁ ବିଯୋଗ କରିଥିଲେ ପି ବାହାରିଥାନ୍ତା, ଆଉ ଯଦି ପି ଦେଇଥାନ୍ତା ଏ ରୁ ପି କୁ ବିଯୋଗ କଲେ I ବାହାରିଥାନ୍ତା। ଏଣୁ ଐକିକ ଧାରାରେ କରିବା। ଅତଏବ ଲେଖିବା ଶତକଡ଼ା ବାର୍ଷିକ 7 ହାର ସୁଧରେ କେତେ ଟଙ୍କା? 1000 ଟଙ୍କା। କେତେ ଟଙ୍କା? 1000 ଟଙ୍କା ସରଳ ସୁଧରେ 10 ବର୍ଷରେ 1700 ଟଙ୍କା ହୋଇଯିବ। ବର୍ତ୍ତମାନ ଦେଖନ୍ତୁ 9 ନମ୍ବର। 9 ନମ୍ବର କହୁଛି ଶତକଡ଼ା ବାର୍ଷିକ 6 ହାରରେ 800 ଟଙ୍କାର କେତେ ସମୟରେ ସରଳ ସୁଧ 240 ଟଙ୍କା ହେବ? ଆମକୁ ଦୁଇ ଶତକଡ଼ା ବାର୍ଷିକ ସୁଧ ହାର ଆର୍ ଦେଇଛି 6%, ପି ଦେଇଛି କେତେ? 800 ଟଙ୍କା ଏବଂ ସରଳ ସୁଧ, ସୁଧ ମାନେ କ'ଣ? I ଦେଇଛି 240 ଟଙ୍କା। ଆମକୁ ସମୟ ବାହାର କରିବା ପାଇଁ କହିଛି ଟି। ଟିର ସୂତ୍ର କ'ଣ? I ଗୁଣନ 100 କରିବା, ଗୁଣନ ଏଠି ପି ଆର୍ କରିବା। ଠିକ୍ ଅଛି, I ସମାନ କେତେ? 240 ଗୁଣନ 100 କରିବା। ପି ସମାନ ଦେଇଛି କେତେ? 800 ଟଙ୍କା ଦେଇଛି। ଆର୍ ସମାନ କେତେ? 6। ଏଟା କାଟିଦେବା, 100ର ଆଉ 8ର, 800ର ଦୁଇଟା ଶୂନ କଟିଗଲା, 6 6 ଚଉ 24, 40 ହେଇଗଲା। 8 କାଟିଦେବା, 8 ପଞ୍ଚା 40 ସମାନ କେତେ ହେଇଯିବ? 5। 5 ବର୍ଷ। ଏଇଟା ହେଇଗଲା 5 ବର୍ଷ। ଏଇଟା ଆମେ ଆଲୋଚନା କଲେ ସରଳ ସୁଧ କଷାର 1ରୁ 9 ନମ୍ବର ଯାଏ ଏବଂ ଏଇଟା ଯେକୌଣସି ଛାତ୍ରଛାତ୍ରୀଙ୍କୁ ଆପଣ ଏଇ ନମ୍ବର ଗୁଡ଼ାକ କରିବା ପାଇଁ, ଅଭ୍ୟାସ କରିବା ପାଇଁ ଦେଇପାରିବେ। ଏବଂ ଏଇ ଷଷ୍ଠ ଶ୍ରେଣୀର ଆଉ 6ଟି ନମ୍ବର ବାକି ଅଛି, ଆମେ ତାର ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।